ଜୟ ଜଗନ୍ନାଥ ପିଲାମାନେ। ସିକ୍ୟୁରିଟି ଆସିଷ୍ଟାଣ୍ଟ ଆଇବିର ଯେଉଁଟା ପୋଷ୍ଟ ବାହାରିଥିଲା, ଯେଉଁଟାକି 4987ଟା ପୋଷ୍ଟ ବାହାରିଛି, ତ ତାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ପିଲା ଆଜି ଦେଖିବା। ଓକେ, ତା ଲାଷ୍ଟ ଡେଟ୍ ଯଦି ଦେଖିବେ, ତା ଲାଷ୍ଟ ଡେଟ୍ ମୋର ହେଉଛି 17 ଅଗଷ୍ଟ। ଠିକ୍ ଅଛି? ତ ଏବେଠୁ ତୁମେ ଯଦି ଚେଷ୍ଟା କରିବ ଫର୍ମ ଆପ୍ଲାଏ କରିବା ପାଇଁକି, ତାହେଲେ ତାକୁ ତୁମେ ଆପ୍ଲାଏ କରିପାରିବ। ଠିକ୍ ଅଛି? ତ ଚାଲ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ତାକୁ ଦେଖିବା, କେମିତି ତାକୁ ଫର୍ମକୁ ଆପ୍ଲାଏ କରିବା। ତାକୁ ଯଦି ମୁଁ ଦେଖିବି ପିଲେ, ତ ଆଇବି ସିକ୍ୟୁରିଟି ଆସିଷ୍ଟାଣ୍ଟ ଯଦି ଦେଖିବି, ତାହେଲେ ତୁମେ ସର୍ଚ୍ଚ କରିଦେବ ଗୁଗଲରେ IB security assistant apply online link। ଠିକ୍ ଅଛି? ଫାଷ୍ଟ କ୍ୟାରିୟର ପାୱାର ଆସିବ ଭାରି, ସେଇଟା ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତଳକୁ ଟିକେ ଆସିବ, ଏଠି ଲେଖା ହେଇଛି IB security assistant, okay, application form link, click to apply। ୟା ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମ ସାମନେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଓକେ, ଏଠି ରେଜିଷ୍ଟର ଲେଖା ହେଇଛି, ରେଜିଷ୍ଟର ଉପରେ କ୍ଲିକ୍ କରିବ। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ତୁମ ସାମ୍ନାରେ ଏମିତି ସେ ଧୀରେ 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 ଓପନ୍ ହେବ। ଓପନ୍ ହେଇଗଲା ପରେ ତଳକୁ ଆସିବ। ତଳକୁ ଆସିଲା ପରେ ଏଠି କ୍ୟାଣ୍ଡିଡେଟ୍ର ନେମ୍ ଲେଖା ହେଇଛି, ତ ଏଠି କ୍ୟାଣ୍ଡିଡେଟ୍ର ନାଁ ଦେବ। ଠିକ୍ ଅଛି? ସପୋଜ୍ ମୁଁ ମୋ ନାଁ ଦେଉଛି, ଆଉ ଏ ନାଁଟା ସବୁ କ୍ୟାପିଟାଲ ଲେଟର ରହିବ ପିଲେ। ଠିକ୍ ଅଛି? ସ୍ମଲ୍ ଲେଟର ନାହିଁ, ସବୁ କ୍ୟାପିଟାଲ ଲେଟର ରଖିବ। କ୍ୟାପିଟାଲ ଲେଖି ସାରିଲା ପରେ, ଓକେ, ତାପରେ ଯେଉଁଟା ତୁମର ଦଶମ ସାର୍ଟିଫିକେଟ୍ରେ ଅଛି ସେଇ ନାଁ ରଖିବ ପିଲେ, ଅଲଗା ନାଁ କିଛି ରଖିବ ନହେଲେ ଭୁଲ ହେବ। ତାପରେ ଏଠି ମୋବାଇଲ ନମ୍ବର ତୁମେ ସେୟାର କର। ଠିକ୍ ଅଛି? ମୋବାଇଲ ନମ୍ବର ମୁଁ ଏଠି ଦେଇଦେଲି, ମୋବାଇଲ ନମ୍ବର ମୁଁ ଏଠି ଦେଇଦେଲି। ଓକେ, ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଏଠି ଦେଲେ ଚଳିବ, ନଦେଲେ ଚଳିବ। ତାପରେ ଇମେଲ୍ ଆଡ୍ରେସ୍ ଯଦି ମୁଁ କହିବି, ତାହେଲେ ଏଠି ଇମେଲ୍ ଆଡ୍ରେସ୍ ମୁଁ ସେୟାର କରିଦେଉଛି। ଇମେଲ୍ ଆଡ୍ରେସ୍ ବି ଦେଇଦେଲି। ଠିକ୍ ଅଛି? ଇମେଲ୍ ଆଡ୍ରେସ୍ ଦେଲା ପରେ, ଓକେ, ତ କେଉଁ ଏରିଆରୁ ଆମେ ଆପ୍ଲାଏ କରୁଛେ? ଆମେ ବେସିକାଲି ଓଡ଼ିଶାରୁ କରୁଛେ, ତ ଓଡ଼ିଶା ପାଇଁ ଓଡ଼ିଶା ପଟେ ସିଲେକ୍ଟ କଲି। ଓକେ, ଏଠି କ୍ୟାଟେଗୋରୀ କ'ଣ? ଆମର ଭୁବନେଶ୍ୱର ସିଲେକ୍ଟ କରୁଛେ। ମାନେ ସବ୍ ଡିଭିଜନ ଯଦି ଦେଖିବି, ସବସିଡ଼ିଆରୀ ଯଦି ଦେଖିବି, ତାହେଲେ କେଉଁଟା ନା ସବସିଡ଼ିଆରୀ ମୋର ହେଉଛି ଭୁବନେଶ୍ୱର। ଓକେ, ତ କ୍ୟାଟେଗୋରୀ କ'ଣ ନା କେଉଁ କ୍ୟାଟେଗୋରୀ ବିଲଙ୍ଗ କରୁଛେ? ଯେଉଁ କ୍ୟାଟେଗୋରୀ ଯେଉଁ ବିଲଙ୍ଗ କରୁଥିବ, OBC, SC, ST, EWS, unreserved, ଯେଉଁଥିରୁ ତୁମେ ବିଲଙ୍ଗ କରୁଥିବ ସେଇ ହିସାବରେ ଫିଲ୍ଅପ୍ କରିବ। ଅନରିଜର୍ଭ କ୍ୟାଟେଗୋରୀ ଫିଲ୍ଅପ୍ କଲି। ଓକେ, ପୋଷ୍ଟ କୋଡ଼୍ କ'ଣ ନା ପୋଷ୍ଟ କୋଡ଼୍ ହେଉଛି ମୋର ସିକ୍ୟୁରିଟି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍। ସେଇଟା ଫିଲ୍ଅପ୍ କଲା ପରେ ଏଠି ଏକ ପଳେଇ ଆସିବ। ତାପରେ ଜେନେରେଟ୍ OTP ଉପରେ କ୍ଲିକ୍ କରିବି। ତ ଜେନେରେଟ୍ OTP ଉପରେ କ୍ଲିକ୍ କଲା ପରେ ଏଠି ଗୋଟେ କ୍ୟାପଚା ତୁମର ଆସିବ। ଓକେ, ଏଟାକୁ ତୁମେ ପ୍ରପରଲି ଫିଲ୍ଅପ୍ କରିବ, ନହେଲେ ଭୁଲ ହେବ। ଠିକ୍ ଅଛି? 662539। ଠିକ୍ ଅଛି? ଫିଲ୍ଅପ୍ କରିକି ସବମିଟ୍ କଲି। ସବମିଟ୍ କଲା ପରେ ସେଠି ମେନସନ୍ କଲା କି OTP ପଳେଇଛି ତୁମର ମେଲ୍ ID କି ଆଉ ଫୋନ୍ ନମ୍ବରକୁ। ଠିକ୍ ଅଛି? ତ ଗୋଟେ OTP ମୋ ସାମ୍ନାରେ ଆସି ପହଞ୍ଚିଛି, ତ ତା ଦେହରେ OTPଟାକୁ ଫିଲ୍ଅପ୍ କରିଦେବା। OTP fill up ହେଇଗଲା, ତାପରେ ଭ୍ୟାଲିଡେଟ୍ କରିଦିଅ। ଠିକ୍ ଅଛି? ସେଠି କହିଲା OTP of mobile number has been verified successfully। ତ ଏଇଟା ଭ୍ୟାଲି ହେଇଗଲା। ତାପରେ ବର୍ତ୍ତମାନ OTP ଯେଉଁଟା ମେଲ୍ ID କି ଆସିଛି ଗୋଟେ OTP। ଠିକ୍ ଅଛି? ମେଲ୍ ID କି ଦେଖିଦେବା ଟିକେ। ତ ମେଲ୍ ID ଯଦି ଦେଖିବି, ତ ମେଲ୍ ID କି ସେମିତି ଗୋଟେ OTP ପଳେଇ ଆସିଛି ପିଲାମାନେ। ଓକେ, ତ ମେଲ୍ ID ବି ଯେଉଁ OTP ଆସିଥିଲା, ସେ ବି ଭେରିଫାଏଡ୍ ସକ୍ସେସଫୁଲ୍ ହେଇଗଲା। ଠିକ୍ ଅଛି? ତ ସକ୍ସେସଫୁଲ୍ ହେଇଗଲା ପରେ ଏଠି ମୁଁ ଯେଉଁ I agri ଅଛି, I agri ଉପରେ କ୍ଲିକ୍ କରିବି। I agri ଉପରେ କ୍ଲିକ୍ କଲା ପରେ ତାପରେ ଏଠି ମୋର ଗୋଟେ କ୍ୟାପଚା କୋଡ଼୍ ଅଛି, କ୍ୟାପଚା କୋଡ଼୍ଟାକୁ ପୁଣି ଫିଲ୍ଅପ୍ କରିବାକୁ ପଡ଼ିବ ପିଲେ। ଏଗୁଡ଼ାକ ଠିକ୍ସେ ଫିଲ୍ଅପ୍ କରୁଥିବ, ନହେଲେ ଭୁଲ ହେଇଯିବ। 237196। ଠିକ୍ ଅଛି? ତ 2371, 237196, 237196। ଠିକ୍ ଅଛି? ରିଭେରିଫାଇ ଉପରେ କ୍ଲିକ୍ କରିବି। ରିଭେରିଫାଇ ଉପରେ କ୍ଲିକ୍ କଲା ପରେ, ଠିକ୍ ଅଛି, ତୁମ ସାମ୍ନାରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ ଭାରି। ଓକେ, ଯେଉଁଟାକି ତୁମକୁ ସବୁତକ ୟେସ୍ ବୋଲି ଟିକ୍ କରିବାର ଅଛି। ଠିକ୍ ଅଛି? ତ କାରଣ ସବୁତକ ତୁମର, ଓକେ, ସଠିକ୍ ବୋଲି ତୁମର କନଫର୍ମ କରିବାର ଅଛି। ତାକୁ ସଠିକ୍ ବୋଲି କନଫର୍ମ କଲ, ଟିକ୍ କଲ, ତାପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିବ। ସବମିଟ୍ ଉପରେ କ୍ଲିକ୍ କଲା ପରେ, ଠିକ୍ ଅଛି, ତୁମକୁ ଏଠି ଏଇଟା ଏମିତି ଆସିବ ଗୋଟେ। ଠିକ୍ ଅଛି? ଏଠି ଯଦି ଦେଖିଛି I agri ଯେଉଁ ଲେଖା ହେଇଛି, I agri ଉପରେ କ୍ଲିକ୍ କରିବ। I agri ଉପରେ କ୍ଲିକ୍ କଲା ପରେ ତାପରେ ଏଠି କ'ଣ କରିବ? ସେ କହିଲା କି the information once submitted can not be modified। Once submit ହେଲା ପରେ ମଡିଫାଏ କରିପାରିବ ନାହିଁ। Click on OK if you have verified the information to be correct and submit, else click close to review again and then to submit। ଠିକ୍ ଅଛି? ତୁମେ ଯଦି କନଫର୍ମ ଅଛ, ତାହେଲେ ଓକେ ଉପରେ କ୍ଲିକ୍ କରିବ। ଯଦି ତୁମେ ଚାହୁଁଛ କି ନା ରିଭ୍ୟୁ କରିକି ଆଉ ଥରେ ଦେଖିବି, ତାହେଲେ ତାକୁ କ୍ଲୋଜ୍ ଉପରେ କ୍ଲିକ୍ କରିବ। ତ ଓକେ ଉପରେ କ୍ଲିକ୍ କର, because ଆମର କନଫର୍ମ ଅଛୁ ଆମେ କି ଆମେ ଯାହା ଫର୍ମ ଫିଲ୍ଅପ୍ କରୁଛୁ ସବୁ ଠିକ୍ ଅଛି ବୋଲି। ଓକେ, ତ ଏଠି ରେଜିଷ୍ଟ୍ରେସନ ସକ୍ସେସଫୁଲ୍ ହେଇଗଲା। ତ ଗୋଟେ ଇମେଲ୍, ଗୋଟେ SMS send କରାହେଇଛି ରେଜିଷ୍ଟ୍ରେସନ ନମ୍ବର ଆଉ ମେଲ୍ ID। ଠିକ୍ ଅଛି? ଏଠି କ୍ଲୋଜ୍ ଉପରେ କ୍ଲିକ୍ କଲି। କ୍ଲୋଜ୍ ଉପରେ କ୍ଲିକ୍ କଲା ପରେ ମୋର ଗୋଟେ ଆପ୍ଲିକେସନ ନମ୍ବର ପିଲେ କ୍ରିଏଟ୍ ହେଇଗଲା। ଠିକ୍ ଅଛି? ଗୋଟେ ଆପ୍ଲିକେସନ ନମ୍ବର କ୍ରିଏଟ୍ ହେଇଗଲା ମୋ ନାଁରେ। ଓକେ, ମେଲ୍ ଆଇଡ଼ିରେ ମୋବାଇଲ ନମ୍ବର ହେଇଗଲା, ପୋଷ୍ଟ କୋଡ଼ ଏଇଟା ହେଇଗଲା, ଭୁବନେଶ୍ୱର ଏଇଟା ହେଇଗଲା। ଠିକ୍ ଅଛି? ତ ଡିକ୍ଲାରେସନ୍ ହେଇଗଲା। ତ ଯେଉଁ ଡିକ୍ଲାରେସନ୍ ହେଲା, ଡିକ୍ଲାରେସନ୍ ଉପରେ ଓକେ, ତ ଏଇଟା ମୋର ହେଇଗଲା, ମୋର କ୍ରିଏଟ୍ ହେଇଗଲା ଏଇଟା, ଠିକ୍ ଅଛି। ତ ଏଇଟା କ୍ରିଏଟ୍ ହେଇଗଲା ପରେ ତା ବର୍ତ୍ତମାନ ଏ କ୍ରିଏଟ୍ ହେଇଗଲା। ତ କ୍ରିଏଟ୍ ହେଇଗଲା ପରେ ଗୋ ଟୁ ଆପ୍ଲିକେସନ୍, ଏ ବର୍ତ୍ତମାନ ଆପ୍ଲିକେସନକୁ ଯିବା। ଓକେ, ତ ଏଠି ମୋର ଓକେ, ତେବେ ଆପ୍ଲିକେସନକୁ ଯିବା। ତ ଏ ଗୋ ଟୁ ଆପ୍ଲିକେସନ ଭିତରେ ତୁମକୁ ଚାରିଟା ଷ୍ଟେପ୍ ଫିଲ୍ଅପ୍ କରିବାର ଅଛି: eligibility criteria, communication detail, qualification detail ଆଉ ଡକୁମେଣ୍ଟ ଅଫ୍ ପେମେଣ୍ଟ। ଓକେ, ତ ଆପ୍ଲିକେସନ ନମ୍ବର ମୋର ଏଠି ମେନସନ୍ କରିଦେଲା। ଏଇଟାକୁ ତୁମେ ନୋଟ୍ ଡାଉନ୍ କରି ତୁମ ଖାତାରେ ରଖିବ, କାରଣ ଆଗକୁ ଯେତେବେଳେ ତୁମେ ଏକ୍ଜାମ୍ ରେଜଲ୍ଟ ଚେକ୍ କରିବାକୁ ଯିବ, ସେତେବେଳେ ତୁମେ ଇଏ କରିବ। ତ ସିକ୍ୟୁରିଟି ଆସିଷ୍ଟାଣ୍ଟ ଓଡ଼ିଶା, ତ ଏଠି ଜେଣ୍ଡର ସିଲେକ୍ଟ କରିବାକୁ କହିଲା, ଠିକ୍ ଅଛି। ତ ଜେଣ୍ଡର ସିଲେକ୍ଟ କରିବା ହିସାବରେ ଯଦି କହିବି, ତାହେଲେ ମୋର ମେଲ୍ ଅଛି, ତ ମୁଁ ମେଲ୍ ସିଲେକ୍ଟ କରିଦେଲି। ତାପରେ ପୋଷ୍ଟ କୋଡ଼ ଏଠି ରହିଲା, ଅନରିଜର୍ଭ କାଟାଗୋରୀ ରହିଗଲା, ଓକେ, ଭୁବନେଶ୍ୱର ରହିଲା। ତାପରେ ଏଠି ସେ ଡେଟ୍ ଅଫ୍ ବାର୍ଥ ପଚାରିଛି 17/8 ସୁଦ୍ଧା। ତ ଡେଟ୍ ଅଫ୍ ବାର୍ଥ ତୁମେ ଠିକ୍ ପକେଇବ। ଓକେ, ମନେକର ମୁଁ ଡେଟ୍ ଅଫ୍ ବାର୍ଥ ପକେଇଲି କି ଯେହେତୁ ଏହାର ଏଜ୍ ମାଗିଛି 18ରୁ 27, ଓକେ, ତ 18ରୁ 27 ଏଜ୍ ମାଗିଛି ମାନେ ତାହେଲେ ମୁଁ ସପୋଜ 2000 ମସିହା ପକେଇଲି। ତ 2000 ମସିହା ପକେଇଲେ 25 ବର୍ଷ ହେଇଯିବ, ତ ଏଲିଜିବୁଲ୍ ହେଇପାରିବ। ତ 2000 ମସିହା ପକେଇଲି, ଅଗଷ୍ଟ ପକାଉଛି। ଓକେ, ମୋ ବାର୍ଥଡେ ହେଉଛି ଅଗଷ୍ଟ 4। ଓକେ, ତ 4 ପକେଇଦେଲି, 4/8/2000 ଇଏ, ଠିକ୍ ଅଛି। ତ ମୁଁ ଏ ଡେଟ୍ ଯଦି ଦେଖିବି, ତାହେଲେ 25 ବର୍ଷ 14 ଦିନ ମୋତେ ହେଉଛି ଏବେ, ତ ହେଇପାରିବ। ତ ସିଟିଜେନ୍ ଅଫ୍ ଇଣ୍ଡିଆ ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଓକେ, ତ ଡୋମିସାଇଲ୍ ସାର୍ଟିଫିକେଟ୍, ସେ domicile certificate to be submitted at the time of document verification. Document verification ଟାଇମ୍ରେ ଡୋମିସାଇଲ୍ ସାର୍ଟିଫିକେଟ୍ ରିକ୍ୱାରମେଣ୍ଟ ପଡ଼ିବ। ତାପରେ do you have domicile certificate SIV to apply for? ଠିକ୍ ଅଛି, ହଁ, ଠିକ୍ ଅଛି, ଆପ୍ଲାଏ କରିବା ପାଇଁ କି ହଁ ମାରିବ ଏଟାକୁ। ତାପରେ select the local language you select for. କେଉଁ ଲୋକାଲ୍ ଲାଙ୍ଗୁଏଜ୍ ତୁମେ କରୁଛ ନା ଓଡ଼ିଆ ପାଇଁ କରୁଛ, ଠିକ୍ ଅଛି। ଓଡ଼ିଆଟି ସିଲେକ୍ଟ କରିବ, ଠିକ୍ ଅଛି। ଓଡ଼ିଆଟି ସିଲେକ୍ଟ କରିବ କି ଓଡ଼ିଆ ଲାଙ୍ଗୁଏଜ୍ ପାଇଁ କରୁଛି, ଠିକ୍ ଅଛି। ଓଡ଼ିଆ ଏ ଚାରିଟାକ ଲାଙ୍ଗୁଏଜ୍ ତୁମେ ସିଲେକ୍ଟ କରିଦେବ କି ଏଇ ଲାଙ୍ଗୁଏଜ୍ ପାଇଁ ଆମେ କରୁଛେ। ଓକେ, ତାପରେ ପର୍ସନାଲ ଡିଟେଲ୍ ଯଦି ଦେଖିବି, ତାହେଲେ ପର୍ସନାଲ ଡିଟେଲ୍ ତୁମର ଏଇଟା ରହିଲା। ଓକେ, କେଉଁ କେଉଁ ଲାଙ୍ଗୁଏଜ୍ ଆମେ ସିଲେକ୍ଟ କରୁଥିଲେ ନା ଏଇ ଲାଙ୍ଗୁଏଜ୍ ସିଲେକ୍ଟ କରୁଥିଲେ, ଠିକ୍ ଅଛି। ଯଦି ମୁଁ ଖାଲି ଗୋଟେ ସିଲେକ୍ଟ କରୁଛି, ନବ ନା ନବନି ଦେଖିପାରିଲେ? ଓକେ, ହଁ ନେଉଛି। ତ ଗୋଟେ ସିଲେକ୍ଟ କରୁଛି ନେଉଛି, ତାହେଲେ ତ ଚାରିଟା ଲେଖିବା ଦରକାର ନାହିଁ, ଚାରିଟା ଖାଲି ଓଡ଼ିଆ ଲେଖ। ଓକେ, ତ ପର୍ସନାଲ ଡିଟେଲ୍ ଯଦି ଦେଖିବି, ତ ପର୍ସନାଲ ଡିଟେଲ୍ ଏଇଟା ରହିଲା, ମୋ ନାଁ ରହିଲା, ଏଠି ମୋ ବାପାଙ୍କ ନାଁ ଲେଖିଦେଉଛି। ଓକେ, ଏଠି ମା ନାଁ ରଖିଦେଉଛି। ତ ଏଠି ମ୍ୟାରିଟାଲ ଷ୍ଟାଟସ୍ ରଖିବ, ଠିକ୍ ଅଛି। ଯଦି ବିବାହ କରିଛ ତାହେଲେ ହଁ ଲେଖିବ, ଯଦି ଅବିବାହିତ ଅଛ ତାହେଲେ ଅନମ୍ୟାରିଡ୍ ଲେଖିବ। ଓକେ, ରିଲିଜିଅନ୍ କ'ଣ ଅଛି? ତ ରିଲିଜିଅନ୍ ଯଦି ଦେଖିବ, ତାହେଲେ ତୁମେ ହିନ୍ଦୁ କି ମୁସଲମାନ, ଖ୍ରୀଷ୍ଟିଆନ ଯାହା ବି ଥିବ ସେଇଟା ତୁମେ ଲେଖିବ। ମୋବାଇଲ ନମ୍ବର ତୁମେ ତ ଅଲରେଡ଼ି ଅପଡେଟ୍ ହେଇକି ଥିବ, ଇମେଲ୍ ଆଇଡି ଅଲରେଡ଼ି ଅପଡେଟ୍ ହେଇକି ଥିବ, ଠିକ୍ ଅଛି। କେଉଁ କେଉଁ ଜାଗାରେ ତୁମେ ଟେଷ୍ଟ ଦେବ, ଠିକ୍ ଅଛି। ତ ଟେଷ୍ଟ ପ୍ରିଫରେନ୍ସ ଦେବ। ତ ଟେଷ୍ଟ ପ୍ରିଫରେନ୍ସ ଯଦି ଦେଖିବି, ତ ପ୍ରଥମେ ଓଡ଼ିଶା ଫିଲ୍ଅପ୍ କର। ଓକେ, ଓଡ଼ିଶା ଫିଲ୍ଅପ୍ କଲା ପରେ ଓକେ, ତ ଟେଷ୍ଟ ସିଟି କେଉଁଠି ରହିବ ନା ସିଟି ମୋର ଭୁବନେଶ୍ୱର ରହିଲା। ତ ସେକେଣ୍ଡ ରଖିଲି ମୁଁ ସେମ୍ ଓଡ଼ିଶା ସିଲେକ୍ଟ କରିବି, ଓଡ଼ିଶା ସିଲେକ୍ଟ କରିବି। ସିଟି କ'ଣ ରଖିଲି ନା ସିଟି ମୋର ରଖିଲି ସପୋଜ କଟକ ରଖିଲି। ପାଞ୍ଚଟାକ ଫିଲ୍ଅପ୍ କରିବାକୁ ପଡ଼ିବ, ଠିକ୍ ଅଛି। ପାଞ୍ଚଟା ସିଟି ତୁମକୁ ଦେବାକୁ ପଡ଼ିବ ମିନିମମ୍। ତ ଏଠି ଓଡ଼ିଶା ରଖିଲି, ଏଠି ସିଟି କ'ଣ ରଖିବି ନା ସପୋଜ ସିଟି ମୁଁ ରଖିଲି ବାଲେଶ୍ୱର। ଓକେ, ସପୋଜ ଓଡ଼ିଶା ସିଲେକ୍ଟ କଲି, ଓଡ଼ିଶା ସିଲେକ୍ଟ କଲି। ପ୍ରିଫର ସିଟି କ'ଣ ରଖିବି ନା ପ୍ରିଫର ସିଟି ମୁଁ ରଖିଲି ତୁମର ଓକେ ସମ୍ବଲପୁର। ତାପରେ ଓଡ଼ିଶା ରଖିଲି, ଓଡ଼ିଶା ରଖିଲି। ପ୍ରିଫର ସିଟି କ'ଣ ରଖିବା ନା ପ୍ରିଫର ସିଟି ମୁଁ ରଖିଲି ମୋର ଢେଙ୍କାନାଳ। ତ ପାଞ୍ଚଟା ସିଟି ହେଇଗଲା। ତ are you ex service man? ନା, ନୋ ମାରିବ। Okay, are you sports person? ନା। ଓକେ, ଡିପାର୍ଟମେଣ୍ଟ ଏମ୍ପ୍ଲୟି? ନାଇଁ, ଠିକ୍ ଅଛି। ତ ଏସବୁ ତ ତୁମେ ଫିଲ୍ଅପ୍ କରିଦେଲ, ଠିକ୍ ଅଛି। କ୍ରସ୍ ଚେକ୍ କରିଦିଅ ଥରେ। ତ ଟିକେ କ୍ରସ୍ ଚେକ୍ ମୁଁ ଖାଲି କରିଦେଉଛି କି ମୋର ଏଠି ଓକେ ଆପ୍ଲିକେସନ୍ ନମ୍ବର ଏଗୁଡ଼ା ସବୁ ତ ଫିଲ୍ଅପ୍ ହେଇଗଲା। ତାପରେ ଯଦି ମୁଁ ଦେଖିବି ତାହେଲେ ଲାଙ୍ଗୁଏଜ୍ ମୁଁ ଫିଲ୍ଅପ୍ କଲି, ତାପରେ ସେଠି ୟେସ୍ ଲେଖିଥିବ ସେଟାକୁ। ତାପରେ ଏଠି ମୁଁ ସିଟି ପାଞ୍ଚଟାକ ଫିଲ୍ଅପ୍ କରିଦେଇଛି। ତାପରେ ଏକ୍ସ ସର୍ଭିସ୍ ମ୍ୟାନ୍ ନୋ, ଏ ତିନିଟାକୁ ନୋ ମାରିଦେଲି। ତାପରେ ଏଠି ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବି। ସେଭ୍ ନେକ୍ସଟ କ୍ଲିକ୍ ପରେ ଡାଟା ସେଭ୍ ସକ୍ସେସଫୁଲି। ଏଠି ଓକେ ଉପରେ କ୍ଲିକ୍ କରିବ। ଓକେ ଉପରେ କ୍ଲିକ୍ କଲା ପରେ ପ୍ରଥମ ଷ୍ଟେପ୍ ସରିଲା। ନେକ୍ସଟ ସେକେଣ୍ଡ ଷ୍ଟେପ୍ ଆସିବ, ଯେଉଁ ଷ୍ଟେପ୍ରେ ତୁମକୁ ତୁମର ଆଡ୍ରେସ୍ ଫିଲ୍ଅପ୍ କରିବାର ଅଛି। ତ ଆଡ୍ରେସ୍ ଫିଲ୍ଅପ୍ କରିବାର ଏଠି ଲେଖିବାର ଅଛି ଆଡ୍ରେସ୍ ଲାଇନ୍ରେ। ଓକେ, ମୁଁ ଏଠି ଆଡ୍ରେସ୍ ଦେଇଦେଉଛି।
ତୁମର ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ସମାନ ଥିବ, ତାହେଲେ ସେଠି ସେଇଟା ଲେଖିଦେବ। ଓକେ, ତ ଏଠି କଣ୍ଟ୍ରି ସିଲେକ୍ଟ କଣ୍ଟ୍ରି ହେଲା ଇଣ୍ଡିଆ, ପିନକୋଡ଼୍ ହେଉଛି ପିନକୋଡ଼୍ ଏଠି ଲେଖିଦେଲ। ତାପରେ ସିଲେକ୍ଟ କଣ୍ଟ୍ରି, ଓକେ, ଆରେ ସେ ପୁଣି କଟିଗଲା। ଆଚ୍ଛା ହଉ, ସିଲେକ୍ଟ ଷ୍ଟେଟ୍ ହେଲା ଓଡ଼ିଶା, ଡିଷ୍ଟ୍ରିକ୍ଟ ହେଲା ଖୋର୍ଦ୍ଧା, ୟେସ୍ ମାରିଦିଅ। ୟେସ୍ ମାରିଦେଲେ ଏଠି ପଳେଇ ଆସିବ। ଚାଲ, ଠିକ୍ ଅଛି। ତ ଏଠି ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିଦିଅ। ସେଭ୍ ନେକ୍ସଟ କ୍ଲିକ୍ କଲା ପରେ କମ୍ୟୁନିକେସନ୍ ଡିଟେଲ୍ ସେଭ୍ ହେଇଗଲା। ତାପରେ କ୍ୱାଲିଫିକେସନ୍ ଡିଟେଲ୍, ଦଶମରେ କେତେ ପରସେଣ୍ଟ ମାର୍କ ରଖିଥିଲ? Okay, name of the board, okay, ବୋର୍ଡ଼ର ନାଁ ଥିଲା, ଓକେ, BSc ଥିଲା ନା ଆମର? କେଉଁ ଇୟର୍ ପାସ୍ ଆଉଟ୍ ହେଇଥିଲ? ଯଦି ଇୟର୍ ଦେଖିବ, ଓକେ, ମୁଁ 2020 ରଖିଦେଉଛି। ଓକେ, 2020 ସପୋଜ୍ ମୁଁ ରଖିଦେଲି ଏପ୍ରିଲ ମାସ। ଓକେ, ତୁମେ ଏଠି ବୋର୍ଡ଼ରେ ତା ଫିଲ୍ଅପ୍ କରିବ। ଆଉ ଏଠି ଇୟର୍ଟା ଲେଖିଦେଲ, ଓକେ, 20 ଇୟର୍। ଆଉ ସ୍କୁଲର ଇନଷ୍ଟିଚ୍ୟୁସନ୍ ନେମ୍ ଯଦି ଦେଖିବ, ତାହେଲେ କେଉଁ ସ୍କୁଲ ତୁମେ ପାସ୍ ଆଉଟ୍ ହେଇଥିଲ? ଠିକ୍ ଅଛି, ପଞ୍ଚାୟତ ହାଇସ୍କୁଲ ସପୋଜ୍ କରିଦେଲ, ପଞ୍ଚାୟତ ହାଇସ୍କୁଲରୁ ପାସ୍ ଆଉଟ୍ ହେଇଥିଲି। ଗୁଡ଼ା ତୁମେ ତୁମ ନିଜ ହିସାବରେ ଫିଲ୍ଅପ୍ କରିବ। ମୁଁ ରାଣ୍ଡମଲି ଦେଖାଉଛି ତୁମକୁ ଗୋଟେ ଖାଲି ଏକ୍ଜାମ୍ପଲ୍ ହିସାବରେ, ତୁମେ ରାଣ୍ଡମଲି ଫିଲ୍ଅପ୍ କରିବ। ଠିକ୍ ଅଛି। ଏଠି କ'ଣ କ'ଣ ସବଜେକ୍ଟ ଥିଲା ନା ମ୍ୟାଥମେଟିକ୍ସ ଥିଲା, ଓକେ, ତାପରେ ସାଇନ୍ସ ଥିଲା। କେଉଁ କେଉଁ ସବଜେକ୍ଟ ତୁମେ ସ୍କୁଲରେ ଥିଲା? ମ୍ୟାଥମେଟିକ୍ସ ଥିଲା, ସାଇନ୍ସ ଥିଲା, ଓକେ, ତୁମର ଇଂଲିଶ ଥିଲା। ମାନେ କେଉଁ ସବଜେକ୍ଟ, ମାନେ ଦଶମରେ କେଉଁ କେଉଁ ସବଜେକ୍ଟ ଥିଲା, ଠିକ୍ ଅଛି। ମ୍ୟାଥମେଟିକ୍ସ, ସାଇନ୍ସ, ଇଂଲିଶ, ଓଡ଼ିଆ ଥିଲା, ଓକେ। ତାପରେ ତୁମର ହିନ୍ଦୀ କିମ୍ବା ସଂସ୍କୃତ ଥିବ, ଠିକ୍ ଅଛି। ହିଷ୍ଟ୍ରି ଥିଲା ନାଇଁ କି? ହିଷ୍ଟ୍ରି ଥିଲା, ଠିକ୍ ଅଛି। ତାକୁ ଲେଖିଦେଲ। ତ ଲେଖିଦେଲା ପରେ ତାପରେ କେତେ ମାର୍କ ତୁମେ ରଖିଥିଲ? ତୁମେ ସପୋଜ ତୁମେ ରଖିଲ କି, ଓକେ, ସପୋଜ ତୁମର 600 ମାର୍କ ପରୀକ୍ଷା ହେଇଥିଲା, 600 ମାର୍କ କି 500 ମାର୍କ ପରୀକ୍ଷା ହେଇଥିଲା, 450 ମାର୍କ ରଖିଛ। କେତେ ମାର୍କ ଫୁଲ୍ ମାର୍କ ଥିଲା ନା ଫୁଲ୍ ମାର୍କ ମୋର ଥିଲା 500। ତ 500ରୁ ତୁମେ 450 ରଖିଲ, ତ ସେ ଅଟୋମେଟିକ୍ ଏଠି ପରସେଣ୍ଟେଜ୍, ଓକେ, ତ 400ରୁ 550 ରଖିଲ 500ରୁ, ତ ପରସେଣ୍ଟେଜ୍ ଫ୍ରମ୍ ଗ୍ରେଡ୍। ଆଚ୍ଛା, ତ ସିଲେକ୍ଟ the following percentage ତୁମେ ଚାହୁଁଛ ଯଦି, ଓକେ, ସେଠି ପରସେଣ୍ଟେଜ୍ ସେ ଲେଖିଦେବ। ଓକେ, ପରସେଣ୍ଟେଜ୍ ଅଫ୍ ମାର୍କ ଯଦି ଦେଖିବ କିମ୍ବା ସପୋଜ ଗ୍ରେଡ୍ ତୁମେ ସିଲେକ୍ଟ କଲ, ଟୋଟାଲ୍ CGPA ଅବଟେନ୍। ଆଚ୍ଛା, ଗ୍ରେଡ୍ ନାହିଁ, ତୁମର ପରସେଣ୍ଟେଜ୍ ଥିଲା, ପରସେଣ୍ଟେଜ୍ ଏଠି ଫିଲ୍ଅପ୍ କରିବ। ପରସେଣ୍ଟେଜ୍ ସିଲେକ୍ଟ କଲା ପରେ, ଏଠି ପରସେଣ୍ଟେଜ୍ ସିଲେକ୍ଟ କଲା ପରେ ଏଠି ମାର୍କକୁ ଆସିବ। ତ ଯାହାଫଳରେ କି ତୁମର ସେ ମାର୍କଟା ଦେଖେଇଦେବ 450, ଏଇଟା ହେଲା ମୋର 500। ଆଉ ଯାହାର ଯଦି ସବୁ CBSE କାହାର ଥିବ, ସେମାନଙ୍କର ତ ପରସେଣ୍ଟେଜ୍ ନଥାଏ, ସେମାନଙ୍କର CGPA ଥାଏ। ତ ସେଠି ତୁମର କ'ଣ ହେବ? ଓକେ, ସେଠି ତୁମର କ'ଣ ହେବ ନା ଇଏ କରିବାର ଅଛି, ଠିକ୍ ଅଛି। ଯାହାର ପରସେଣ୍ଟେଜ୍ ସ୍କୁଲର ଯାହାର ଇଏ ଥିବ, ଯାହାର CGPA ଥିବ, ସେଠି CGPA select କରିବ। CGPA select କଲା ପରେ ଏଠି ତୁମେ CGPA ରଖିବ। ଏଠି ଦେଖେଇଲା ପରେ ସେଠି CGPA percentage ହିସାବରେ ଦେଖେଇଦେବ, ଠିକ୍ ଅଛି, ଯାହା ଦେଖେଇଦେବ। ତ ଏଠି ଇଣ୍ଟରମିଡ଼ିଏଟ୍ ଦେଖିବ, ଯଦି ଇଣ୍ଟରମିଡ଼ିଏଟ୍ ତୁମର ଅଛି ତ ଭଲ କଥା, ଯଦି ଇଣ୍ଟରମିଡ଼ିଏଟ୍ ତୁମେ ନାହିଁ ତାହେଲେ ଛାଡ଼ିଦେବ, ଯଦି ଇଣ୍ଟରମିଡ଼ିଏଟ୍ ଅଛି ତାହେଲେ ଭଲ କଥା, ଠିକ୍ ଅଛି। ତ ଇଣ୍ଟରମିଡ଼ିଏଟ୍ ଯଦି ଅଛି, ଇଣ୍ଟରମିଡ଼ିଏଟ୍ ବି ଫିଲ୍ଅପ୍ କରିପାରିବ, ଠିକ୍ ଅଛି। ତ ଏଠି CHSE ତୁମର ଆମର ଇଣ୍ଟରମିଡ଼ିଏଟ୍ ଜେନେରାଲ ଦେଖିବି, okay, Council of Higher Secondary Education। ଆଉ ଇୟର୍ ଅଫ୍ ପାସିଂ ଯଦି ଦେଖିବି, ତ ସେଇଟା ମୋର 2020 ରଖିଥିଲି, ତାକୁ ମୁଁ 22 କରିଦେଉଛି। ଓକେ, ତ ଇନଷ୍ଟିଟ୍ୟୁସନ୍ କ'ଣ ଥିଲା ଆମର? ତ ଇନଷ୍ଟିଟ୍ୟୁସନ୍ ତୁମ ନାଁ ଲେଖିଦେବ କି ସେଇ ପଞ୍ଚାୟତ କଲେଜ ଲେଖିଦେଉଛି। ଓକେ, ପଞ୍ଚାୟତ କଲେଜ। ଆଚ୍ଛା, ତ କ'ଣ କ'ଣ ସବଜେକ୍ଟ ଥିଲା ନା ସପୋଜ ସାଇନ୍ସ ବ୍ୟାକଗ୍ରାଉଣ୍ଡ ବିଲଙ୍ଗ କରୁଛ, ତାହେଲେ ତୁମର କ'ଣ ଥିଲା ନା ଫିଜିକ୍ସ ଥିଲା, ଓକେ, ତାପରେ କେମିଷ୍ଟ୍ରି ଥିଲା, ମ୍ୟାଥମେଟିକ୍ସ ଥିଲା ଆଉ ବାୟୋଲୋଜି ଥିଲା। ସପୋଜ ମୋ ସାଇନ୍ସ ଥିଲା, ତ PCMB ଲେଖିଦେବି, ଓକେ, କି ତୁମର ଯାହା ଥିବ ସେଇ ହିସାବରେ ତୁମେ ଲେଖିବ, ଠିକ୍ ଅଛି। ଏମିତି PCMB ଲେଖିଲେ ଚଳିବ, ନହେଲେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଲେଖିଲେ ବି ଚଳିବ, ଯାହା ଲେଖିଲେ ବି ଚଳିବ। ଆଚ୍ଛା, ମାର୍କସ୍ ଅବଟେନ୍, ତ ପ୍ରଥମେ ଏଠି ମୁଇଁ, ଓକେ, ଏଟାକୁ ସିଲେକ୍ଟ କରିଦିଅ, କେତେ ତୁମେ କେଉଁ ହିସାବରେ ଚାହୁଁଛ, ତ ପରସେଣ୍ଟ ହିସାବରେ ଚାହୁଁଛ। ଓକେ, ତ ପରସେଣ୍ଟେଜ ଚାହୁଁଛି, ତାହେଲେ ଏଠି ମୁଁ କେଉଁ ମାର୍କ କେତେ ମାର୍କ ରଖିଲି, ସପୋଜ ମୁଁ କହିଲି କି 600 ମାର୍କ ପରୀକ୍ଷା ହେଇଥିଲା, ମୁଁ 500 ମାର୍କ ରଖିଛି। 500 ଟୋଟାଲ୍ ମାର୍କ କେତେ ଥିଲା ନା ଟୋଟାଲ୍ ମାର୍କ ମୋର 600 ଥିଲା। ତାହେଲେ କେତେ ପରସେଣ୍ଟେଜ୍ ହେଇଗଲା? ତ ପରସେଣ୍ଟେଜ୍ ଦେଖିବେ, ଏଠି କ୍ଲିକ୍ କରିଦେବ, ବାହାରେ ଟିକେ କ୍ଲିକ୍ କରିଦେବ, ପରସେଣ୍ଟେଜ୍ ଦେଖେଇଦେଲା କେତେ? 83.33। ତାପରେ ଆଡ଼ିସନାଲ୍ କ୍ୱାଲିଫିକେସନ୍ ଯଦି ଅଛି ତ +3 ଅଛି ତାହେଲେ ଫିଲ୍ଅପ୍ କରିବେ, ଯଦି ନାହିଁ ସ୍କିପ୍ କର। ଓକେ, ତାପରେ ଡିଜାରେବଲ୍ ଏକ୍ସପିରିଏନ୍ସ, ଠିକ୍ ଅଛି, ତୁମର ଏକ୍ସପିରିଏନ୍ସ ନାହିଁ, ନୋ। ଓକେ, ଏଇଟା ଡିଜାରେବଲ୍ କହିଛି, ଠିକ୍ ଅଛି, ଏଇଟା ଏସେନ୍ସିଆଲ୍ ନୁହଁ, ଡିଜାରେବଲ୍। ତ do you have knowledge of foreign language? ଠିକ୍ ଅଛି, ଇଂଲିଶ ହିନ୍ଦୀ ଛାଡ଼ିକି ତୁମେ କିଛି ଅନ୍ୟ ଲାଙ୍ଗୁଏଜ୍ ଜାଣିଛ କି? ଯେମିତିକି ଓକେ ତୁମର ଫ୍ରେଞ୍ଚ ହଉ, ଚାଇନିଜ୍ ହଉ, ଏମିତି କିଛି ଲାଙ୍ଗୁଏଜ୍ ଜାଣିଛ କି? ଯଦି ଜାଣିଥିବ ଭଲ କଥା, ଯଦି ନାହିଁ ତାହେଲେ ନୋ ଲେଖିବ। ତ ଏକ୍ସପିରିଏନ୍ସ ଡିଟେଲ୍, ଠିକ୍ ଅଛି, କିଛି ଏକ୍ସପିରିଏନ୍ସ ଡିଟେଲ୍ ଅଛି କି? ନୋ ମାରିବ। ଓକେ, ତ ଏଇଟା ସବୁ ନୋ ମାରିବ। ନୋ ମାରି ସାରିଲା ପରେ ଓକେ, ଏଇଟା ସବୁ ନୋ ମାରିବ। ନୋ ମାରି ସାରିଲା ପରେ ଗୋଟେ ମିନିଟ୍, ମୁଁ ଟିକେ କ୍ରସ୍ ଚେକ୍ କରିଦିଏ। ହଁ, ତ ଏଠି ନୋ ମାରିଲ। ନୋ ମାରି ସାରିଲା ପରେ ଏଠି ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବ। ଓକେ, କ୍ୱାଲିଫାଏଡ୍ ଅଣ୍ଡର ମାଟ୍ରିକୁଲେସନ୍, ଆଚ୍ଛା, ଓକେ, ଗୋଟେ ଆମେ ସ୍କିପ୍ କରିଦେଇଛେ ପିଲାମାନେ। ଓକେ, ରହିଯାଇଛି ଗୋଟେ, ସେ ଦେଖାଉଛି ଏଠି qualified under matric, please select qualified। ହଁ, ଏଠି କ୍ୱାଲିଫାଏଡ୍ ଉପରେ କ୍ଲିକ୍ କରିବ, ଠିକ୍ ଅଛି, ପାସ୍। ଓକେ, ଏଠି କ୍ୱାଲିଫାଏଡ୍ କ'ଣ ହେଇଛି? ପାସ୍ ହେଇଛି। ଏଇଟା ସେମିତି କ୍ୱାଲିଫାଏଡ୍ କ'ଣ ହେଇଛି? ଏଇଟା ସେମିତି ପାସ୍ ଲେଖିବ। ଓକେ, ଏଠି ଏଇଟା ପାସ୍ ହେବ, ଠିକ୍ ଅଛି। ଏଠି କ୍ୱାଲିଫାଏଡ୍ ଉପରେ ସିଲେକ୍ଟ କରିବ, ଏଇଟା ପାସ୍ ଲେଖିବ, ଠିକ୍ ଅଛି। ଏଇଟା ବି ସେମିତି କ୍ୱାଲିଫାଏଡ୍ ଲେଖି ଏଇଟା ପାସ୍ ଲେଖିବ। ଲେଖି ସାରିଲା ପରେ ଓକେ, ଏଠି ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବ। ଓକେ, ଡାଟା ସେଭ୍ ସକ୍ସେସଫୁଲ୍ ହେଇଗଲା। ତାପରେ ନେକ୍ସଟ ଷ୍ଟେପ୍। ଓକେ, ତ ଏଠି ସ୍କାନ୍ ଫଟୋଗ୍ରାଫ ମାଗିବ। ତ ସ୍କାନ୍ ଫଟୋଗ୍ରାଫ ଯଦି ଦେଖିବି ତ ଏଠି click here to upload photograph। Photograph size ହେଉଛି 100ରୁ 200 KB। Okay, ତ ଏଠି ବ୍ରାଉଜ୍ ଟୁ ଅପଲୋଡ଼। ତ ବ୍ରାଉଜ୍ ଅପଲୋଡ଼ କରିକି ଏଠି ଡେସ୍କଟପ୍କୁ ଆସୁଛି। ମୁଁ ଡେସ୍କଟପ୍ ଉପରେ ଫଟୋଗ୍ରାଫ ଅଲରେଡ଼ି ଅଛି, ଠିକ୍ ଅଛି। ତ ଫଟୋଗ୍ରାଫ ଏଠି ମୁଁ କ୍ଲିକ୍ କରିଦେଲି। ଫଟୋଗ୍ରାଫ କ୍ଲିକ୍ କଲା ପରେ ଏଠି ଫଟୋଗ୍ରାଫ ପଳେଇ ଆସିଲା। ଫଟୋଗ୍ରାଫ ଅପଲୋଡ଼ ହେଇଗଲା ପ୍ରପରଲି। ଫଟୋଗ୍ରାଫ 100ରୁ 200 KB ଭିତରେ ରଖିବ, ଠିକ୍ ଅଛି। ତ ଏଠି କ୍ଲୋଜ୍ କରିଦେଲ। ତ କ୍ଲୋଜ୍ କଲା ପରେ ଏଠି ଅପଲୋଡ଼ ହେଇଲେ ଭ୍ୟୁ ଅପଲୋଡ଼ ଫଟୋଗ୍ରାଫରେ କ୍ଲିକ୍ କଲା ପରେ ତୁମେ ଦେଖିପାରିବ ଫଟୋଗ୍ରାଫ କେମିତି ତୁମର ଆସୁଛି ଫଟୋଗ୍ରାଫଟା। ଓକେ, ଫଟୋଗ୍ରାଫ ଏଠି କ୍ଲିକ୍ କରିଦେଲ। ତାପରେ ଏଠି କ୍ଲିକ୍ ଟୁ ଅପଲୋଡ଼, ଠିକ୍ ଅଛି। ସିଗ୍ନେଚର କରିବ। ଆଉ ସିଗ୍ନେଚରଟା ମନେ ରଖ ପିଲାମାନେ, ଓକେ, ହ୍ୱାଇଟ୍ ପେପରରେ ବ୍ଲାକ୍ରେ ସାଇନ୍ କରିବ। ହ୍ୱାଇଟ୍ ପେପରରେ ବ୍ଲାକ୍ରେ ସାଇନ୍ କରିବ, ରଫ୍ ସାଇନ୍ କରିବନି, ପ୍ରପରଲି ସାଇନ୍ କରିବ, ଠିକ୍ ଅଛି। ଆଉ କ୍ୟାପିଟାଲ ଲେଟର ରଖିବନି, ଓକେ, ତାକୁ ସ୍ମଲ୍ ଲେଟର ରଖିବ। ତ ଏଠି ସେମିତି ଫଟୋଗ୍ରାଫ ସିଲେକ୍ଟ କଲି, ମୁଁ ଗୋଟେ ରାଣ୍ଡମଲି ଏମିତି ସିଲେକ୍ଟ କରି ଫଟୋଗ୍ରାଫ ଲଗେଇ ଦେଉଛି ପିଲେ। ଓକେ, ଗୋଟେ ରାଣ୍ଡମଲି ଫଟୋଗ୍ରାଫ ଲଗେଇ ଦେଉଛି ଏଠି। ଓକେ, ବଟ୍ ତମେ ସରି, ଓ ସିଟ୍, ଓକେ, I am sorry, ଠିକ୍ ଅଛି। ଫଟୋଗ୍ରାଫ ସାଇଜ୍ ଏଠି ଅପଲୋଡ଼ ନେଉନି, ଠିକ୍ ଅଛି, କାରଣ ମୁଁ ଫଟୋଗ୍ରାଫଟାକୁ ଟିକେ ଏଡ଼ିଟ୍ କରିନି, ତ ମୁଁ କହିଦେଉଛି, ଠିକ୍ ଅଛି। ଫଟୋଗ୍ରାଫ ଏଠି ତୁମେ ଅପଲୋଡ଼ କରିବ, ଠିକ୍ ଅଛି। ତାପର ଷ୍ଟେପ୍ ମୁଁ କହିଦେଉଛି ତୁମକୁ। ଫଟୋଗ୍ରାଫ ତୁମେ ଏଠି ଅପଲୋଡ଼ କରିବ। ଫଟୋଗ୍ରାଫ ଏଠି ଅପଲୋଡ଼ କରିସାରିଲା ପରେ ତାପରେ ଏଠି ତୁମର ଆସିବ କ'ଣ ନା ଏଠି ତୁମର ସେମିତି ଷ୍ଟେଟ୍ ଡୋମିସାଇଲ୍ ସାର୍ଟିଫିକେଟ୍ ତୁମକୁ ଗୋଟେ, ଯେଉଁଟା ମୁଁ ତୁମକୁ କହିଲି, ଯେଉଁଟାକି ଆ ପାଇଁକି ଷ୍ଟେଟ୍ ଡୋମିସାଇଲ୍ର ସାର୍ଟିଫିକେଟ୍ ପାଇଁ ଦରକାର। ତ ଷ୍ଟେଟ୍ ଡୋମିସାଇଲ୍ ସାର୍ଟିଫିକେଟ୍ ମାନେ ରେସିଡେଣ୍ଟ ସାର୍ଟିଫିକେଟ୍ଟା ତହସିଲ ଅଫିସରୁ ତୁମେ ବାହାର କରିକି ଆଣିଥିବ ଭାରି, କାରଣ 17 ତାରିଖ ଲାଷ୍ଟ ଡେଟ୍ ଅଛି। ମାନେ ତୁମେ କାଲି ଯାଇକି, କାଲି ତ ରବିବାର ଅଛି, ଓକେ, ପରଦିନ ଯାଇକି ତୁମେ ତାକୁ ମାନେ ନେଇ ଆସ। ସୋମବାର ଆପ୍ଲାଏ କରିଦିଅ, 4-5 ଦିନ ଭିତରେ ପଳେଇ ଆସିବ। ଆସିଲା ପରେ ସେଇଟା ଏଠି ଅପଲୋଡ଼ କରାହେବ, ଠିକ୍ ଅଛି। ଆଉ ଯେଉଁ ସାର୍ଟିଫିକେଟ୍ଟା ଆଣିବ ତାର ସାଇଜ୍ 100 କେବିରୁ 1 Mbps ଭିତରେ, 1 MB ଭିତରେ ହେଇଥିବା ଦରକାର। 100 କେବିରୁ 1 MB ଭିତରେ ହେଇଥିବ, ତ ସେଇଟାକୁ ତୁମେ ଏଠି ଅପଲୋଡ଼ କରିବ, ଠିକ୍ ଅଛି, ଡୋମିସାଇଲ୍ ସାର୍ଟିଫିକେଟ୍ଟା। ଆଉ ଏଠି ତୁମ ଉପରେ ଯଦି ଦେଖିବି ତାହେଲେ ଏଠି ସ୍କାନ୍ ସିଗ୍ନେଚର ଫଟୋଗ୍ରାଫଟା ଏଠି ଅପଲୋଡ଼ ହେବ। ଆର ସାଇଜ୍ ଯଦି ଦେଖିବେ ତାହେଲେ 80ରୁ 150 କେବି ଅପଲୋଡ଼ ହେବ ଏଠି, ଠିକ୍ ଅଛି। ତ ଏଠି ଅପଲୋଡ଼ କରିସାରିଲା ପରେ ପେମେଣ୍ଟ ଯଦି ଦେଖିବେ ତାହେଲେ 650 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଓକେ, ପେମେଣ୍ଟ ମୋଡ଼ ତୁମେ ଏଠି ଅନଲାଇନ୍ ମୋଡ଼ ଉପରେ କ୍ଲିକ୍ କରିବ। ଅନଲାଇନ୍ ମୋଡ଼ରେ ପେମେଣ୍ଟ କଲା ପରେ ଓକେ, ତଳେ ଏଠି ଯେଉଁ କ୍ୟାପଚା ଦେଇଛି କ୍ୟାପଚାକୁ ଫିଲ୍ଅପ୍ କରିବ। ଓକେ, ଏଠି ତୁମେ ସବମିଟ୍ କରିବ। ସବମିଟ୍ କଲା ପରେ ତୁମର ଆସିବ ଭାରି କେଉଁ ମୋଡ଼ରେ ତୁମେ ପେମେଣ୍ଟ କରିବ, ମାନେ UPIରେ କରିବ କି ସ୍କାନ୍ କରି କରିବ। ତ ତୁମେ ସେଠି UPI କିମ୍ବା ସ୍କାନ୍ କିମ୍ବା ତୁମ ଡିଟେଲ୍ ଦେଇକି ତୁମେ ସେଠି ପେମେଣ୍ଟ କରିପାରିବ, ଠିକ୍ ଅଛି। ତ ଏଇଟା ପିଲେ, okay, step by step process। Okay, ଫଟୋଟା ଏଠି ସିଗ୍ନେଚରଟା ମୁଁ ଟିକେ ରାଣ୍ଡମ୍ ସିଗ୍ନେଚର ନେଇଯାଇଥିଲି ବୋଲି ସେ ନେଲାନି, କିନ୍ତୁ ମନେ ରଖ ସିଗ୍ନେଚର ମୁଁ ତୁମକୁ କହିଦେଉଛି, ହ୍ୱାଇଟ୍ ପେପର, ଓକେ, ତା ଦେହରେ ବ୍ଲାକ୍ ପେନ୍ରେ ସାଇନ୍ କରିବ, ଆଉ that two 80 କେବିରୁ 150 କେବି ଭିତରେ ତାକୁ ରଖିବ ଆଉ ତାକୁ ଅପଲୋଡ଼ କରିବ, ଠିକ୍ ଅଛି। ଆରାମସେ ଅପଲୋଡ଼ ହେଇଯିବ। ଆଉ ଯଦି କିଛି ଇସ୍ୟୁ ହେଲା କମେଣ୍ଟ ସେକ୍ସନରେ କମେଣ୍ଟ ଦିଅ, ମୁଁ ତାପରେ ଡେଫିନେଟଲି ସେସନ୍ ନେଇ ଆସିବି, ଠିକ୍ ଅଛି। ଆଉ ଆ ପାଇଁ ପ୍ରିପେୟାର କେମିତି କରିବା, ଠିକ୍ ଅଛି। ଆଉ ଯଦି ପ୍ରିପେୟାର କରିବାକୁ ଚାହୁଁଛ ଖାଲି ଫର୍ମ ଆପ୍ଲାଏ କରିଦେଲେ ତ ହେବନି, ପ୍ରିପେୟାର କରିବାକୁ ପଡ଼ିବ। ତ ପ୍ରିପେୟାର ପାଇଁ ମୁଁ ତୁମକୁ କହିଦେଉଛି ପିଲେ, ଓକେ, ଆଡା 24/7 ଆପ୍ ତରଫକୁ ଆପ୍କୁ ଓପନ୍ କରିବ। ଏଠିରେ ଆମର ଗୋଟେ କମ୍ପ୍ଲିଟ୍ ବ୍ୟାଚ୍, ଆମର କମ୍ପ୍ରିହେନ୍ସିଭ୍ ବ୍ୟାଚ୍ ପାଇଁ ଆ ପାଇଁ ଗୋଟେ ଆମର ଆଭେଲେବୁଲ୍ ଅଛି ପିଲାମାନେ। ଓକେ, ୟା ପାଇଁ ଗୋଟେ କମ୍ପ୍ଲିଟ୍ ବ୍ୟାଚ୍ ଆମର ଆଭେଲେବୁଲ୍ ଅଛି। ଷ୍ଟେଟ୍ ଏକ୍ଜାମ୍ ଆସିବ, ଓଡ଼ିଶାକୁ ଆସିବ। ଓଡ଼ିଶାକୁ ଆସିଲା ପରେ ତୁମେ ଏଠି ଦେଖିପାରୁଥିବ, ତୁମେ ଏଠି ଆଇବି ପାଇଁ ଗୋଟେ ସ୍ପେଶାଲ ସେକ୍ସନ୍ ଆମର ଏଠି ଅଛି।
ଗୋଟେ ସେକେଣ୍ଡ ପିଲାମାନେ, ଦେଖେଇ ଦେଉଛି ତୁମକୁ। ହଁ, IB ICO, ଠିକ୍ ଅଛି। ଆ ଭିତରେ ତୁମେ ଦେଖିପାରିବ IB security assistant, ଠିକ୍ ଅଛି। ଏଇ ଯେଉଁ ପ୍ରାଇସ୍ଟା ତୁମେ ଦେଖୁଛ, 1937 ଟଙ୍କାର ପ୍ରାଇସ୍ ତୁମକୁ ଦେଖାଉଛି ଆକୁ ବା 1549 ଦେଖାଉଛି। ତୁମେ ଏଠି ମୋର୍ ଅଫର୍ ଉପରେ କ୍ଲିକ୍ କରିବ। ମୋର୍ ଅଫର୍ ଉପରେ କ୍ଲିକ୍ କଲା ପରେ ଏଠି କୁପନ୍ କୋଡ଼୍ ୟୁଜ୍ କରିବ Y933, ଠିକ୍ ଅଛି। ଏଠି ଆପ୍ଲାଏ କରିବ। ଆପ୍ଲାଏ କଲା ପରେ ଦେଖ, ପ୍ରାଇସ୍ 1510 ଟଙ୍କା ହେଇଯାଉଛି। ୟା ଦେହରେ ପୁରା କମ୍ପ୍ଲିଟଲି ପୁରା ବେସ୍ରୁ ଷ୍ଟାର୍ଟ କରି ପୁରା ଆଡ଼ଭାନ୍ସ ଯାଏଁ ସବୁ ଜିନିଷ କଭର କରାଯିବ। ଆ ଦେହରେ ପିଲେ tier 1, tier 2, tier 3 ତିନିଟା ଅଛି। ଟାୟାର ୱାନ୍ରେ ତୁମର 100 ମାର୍କ ପଡ଼ିବ, ଟାୟାର ଟୁ 50 ମାର୍କ ପଡ଼ିବ, ଟାୟାର ଥ୍ରୀ ଇଣ୍ଟରଭ୍ୟୁ 50 ମାର୍କ ପଡ଼ିବ, ଠିକ୍ ଅଛି। ଟାୟାର ୱାନ୍, ଟାୟାର ଟୁ ଯେଉଁ କ୍ଲାସ୍ ରହିଲା, ତାକୁ ପୁରା ଡିଟେଲ୍ ପୁରା ଭଲସେ ପଢ଼ାଯିବ। ଟାୟାର ଥ୍ରୀ ପାଇଁ ଗାଇଡାନ୍ସ ତୁମକୁ ଦିଆଯିବ, ଠିକ୍ ଅଛି। ତ ପୁରା ବେସ୍ରୁ ଷ୍ଟାର୍ଟ କରି ସବୁ ଜିନିଷ କଭର କରାଯିବ। 8 ଅଗଷ୍ଟରୁ ବ୍ୟାଚ୍ ଷ୍ଟାର୍ଟ ହେଉଛି। ଆକୁ ଏନରୋଲ୍ କର ଆଉ ପ୍ରିପାରେସନ୍ ଜବରଦସ୍ତ ଦରକାର ଆକୁ ନେଇକି ଚାଲ। ହଁ, ଯଦି କିଛି କ୍ୱେରି ଅଛି, କମେଣ୍ଟ ସେକ୍ସନ୍ ଡେଫିନେଟଲି କମେଣ୍ଟ ଦିଅ। ତାପରେ ମୁଁ ଡେଫିନେଟଲି ସେସନ୍ ନେଇକି ଆସିବି, ଠିକ୍ ଅଛି। ଚାଲ, thank you so much ପିଲେ, ଜୟ ଜଗନ୍ନାଥ। ଓକେ, ମୋତେ ଲାଗୁଛି ତୁମେ ଠିକ୍ସେ ପ୍ରପରଲି ପକେଇ ପାରିବ। ଯଦି କିଛି ଇସ୍ୟୁ ହେଲା, କମେଣ୍ଟ ସେକ୍ସନରେ କମେଣ୍ଟ ଦିଅ, ଡେଫିନେଟଲି ମୁଁ ତାପରେ ରିପ୍ଲାଏ ଦେବି, ତାକୁ ତୁମକୁ ହେଲ୍ପ କରିଦେବି, ଠିକ୍ ଅଛି। ଚାଲ, thank you.